କ'ଣ ରୋଜଗାର ଆଜି ହେଲା?
ଆଜି ଏପର୍ଯ୍ୟନ୍ତ 3.5 ଲକ୍ଷ ଟଙ୍କା କରୁଛୁ। ଆଉ ଯଦି ସନ୍ଧ୍ୟାବେଳେ ବେଶୀ ଭିଡ଼ ହେବ, ଆଉ 2 ଲକ୍ଷ ଭିତରୁ ହେବ। 5.5 ଲକ୍ଷ ଟାର୍ଗେଟ୍ ଆଜି।
ଟାର୍ଗେଟ୍ 5.5 ଲକ୍ଷ।
ହଁ।
ଶାଢ଼ୀ ଯେଉଁ ସାଇକେଲରେ ବିକୁଥିଲେ, ସାଇକେଲରେ ବୁଲି ବୁଲିକା, ସେ ତ ଏତେଟା ହେଇପାରୁନଥିଲା। ଏଠି ବସିକିରି ଏତେ ଟଙ୍କା ରୋଜଗାର, ଆଉ ମୋତେ ଲାଗୁଛି ସାଇକେଲ ଫାଇକେଲ ଛାଡ଼ିକି ଏଇଠି ବସି ପଡ଼ିବ।
ସାଇକେଲ ହଜିଯାଇଛି, ମୁଁ ହଜେଇ ଦେଇଛି ତାକୁ। ମୁଁ ଏବେ ଗାଡ଼ି ଫାଡ଼ିରେ ଆସିଲିନି, ଆଉ ଫୋର୍ ହ୍ୱିଲର୍ ଗୋଟେ ଅର୍ଡ଼ର କରୁଛୁ, ଆସିବ।
ସେଇ ମୁଁ ମାନେ ମୁଁ ଜାଣିଛି ଯେ କିଛି ଗୋଟେ କାରଣ ଥିଲେ ଡେଉଁରିଆଟା ପିନ୍ଧନ୍ତି। କ'ଣ ଏମିତି କାରଣ ଥିଲା ଯେ ଡେଉଁରିଆଟା ଆପଣ ପିନ୍ଧିଥିଲେ?
ଦଶା ପଡ଼ି ଦେଇଥିଲା।
କ'ଣ ଦୋଷ?
ଏ ଶାଢ଼ୀ ବିକ୍ରି ହେଉନଥିଲା କିଛି କିଛି, ଦଶା ଫସା ସେଥିପାଇଁ ପଡ଼ିଥିଲା। ସେଥିପାଇଁ ଡେଉଁରିଆଟା ପିନ୍ଧିଥିଲି। ସେ ଡେଉଁରିଆଟା ବି କେତେବେଳେ ଖାଲି ହାତ ହଲେଇ ହଲେଇ ଏମିତି ମୋ ହାତ ପେନ୍ ହେଲା ଯେ କେଉଁଠି ଡେଉଁରିଆଟା ବାହାରିଗଲା ମୁଁ ଜାଣିପାରିଲିନି।
ଡେଉଁରିଆ ତାହେଲେ ହଜିଯାଇଛି।
ଡେଉଁରିଆ ହଜିଯାଇଛି, ଗ୍ରହ କଟିଗଲା। ଆମ ବେପାର ବଢ଼ିଆ ଚାଲିଛି।
ସେଇଥିପାଇଁ ସୋରୁମକୁ ସିଧା ପଳେଇ ଆସିଲେ।
ସୋରୁମ୍ ପଳେଇ ଆସିଲୁ। ଆମକୁ ସରକାର ଦେଇ ଦେଇଛନ୍ତି ଏ ସୋରୁମ୍, ମାସେ ଭିତରେ ଏ ବେପାରଟା କର। ଫିଲ୍ମଟା ରିଲିଜ୍ ହେଇଛି, ସରକାର ଖୁସି ହେଲେ ଫିଲ୍ମ ଦେଖିକି, ଯାହା ବୁଣାକାର ଉପରେ ଏତେ କଷ୍ଟ, ତାଙ୍କର ସଂଘର୍ଷର ଫିଲ୍ମଟି ବନେଇଛନ୍ତି। କଳାକାରମାନଙ୍କୁ କ'ଣ ତୁମେ ଶିଖିଲ ଯାଇକି ସିନେମାରେ କ'ଣ କରିଛ, ମାସେ ଭିତରେ ଶାଢ଼ୀ ଦୋକାନଟାକୁ ଦେଇଛନ୍ତି, ସୋରୁମ୍ଟା, ଆମେ ବିକୁଛୁ ଶାଢ଼ୀ। ଭାଇ, ଫିଲ୍ମଟା ତ ଆମେ ସହଜରେ କରିଦେଉଛୁ, ବେପାରଟା ବହୁତ କଷ୍ଟ। ସେମାନେ ଶାଢ଼ୀ ବୁଣାଳି ଯେଉଁ ସେ ଯେଉଁ ତିଆରି କରୁଛନ୍ତି ଆହୁରି କଷ୍ଟ। ତାଙ୍କର ସଂଘର୍ଷ ଜୀବନ, ଓହ ଭଗବାନ, ସାଂଘାତିକ ଜୀବନ ତାଙ୍କର। କିନ୍ତୁ ଆମେ ଗୋଟେ ଏକ୍ସପିରିଏନ୍ସ ନେଲୁ ମାସେ ଭିତରେ। ମାସେ ପାଇଁ ଏ ଶାଢ଼ୀ ଦୋକାନ ଦେଇଛନ୍ତି ଆମକୁ ସରକାର, 20% ପ୍ଲସ୍ 10% ଡିସକାଉଣ୍ଟ କରିକି କହିଛନ୍ତି ବିକିବା ପାଇଁ। ଆଉ ଫିଲ୍ମ ଯିଏ ଦେଖିବ ମେହେରମୁଣ୍ଡା ସିନେମା, ତାଙ୍କୁ ଆହୁରି ଡିସକାଉଣ୍ଟ ଦେବେ ବୋଲି କହିଛନ୍ତି। ଡିସିସନ୍ ନେବେ ମଙ୍ଗଳବାର ଭିତରେ।
ଗାଁର ଡେଭଲପମେଣ୍ଟ ପାଇଁ ବୋଲିକି ଆପଣ ମିଛ କହୁଥିଲେ, କିନ୍ତୁ ଏବେ ବେପାର କରୁଛନ୍ତି ସତ କହିକି ନା ମିଛ କହିକି?
ସତ କହିକି ବେପାର କରୁଛୁ ଆଜ୍ଞା।
ଆଉ ମିଛ କହୁନାହାନ୍ତି?
ମିଛ କହୁନୁ, ମିଛ ବା ଭୁଲିଗଲୁ। ଏବେ ସତ କହିକି ଶାଢ଼ୀ ଯେତିକି ଦେଖୁଛନ୍ତି ସବୁ ଆମେ ନିଜ ହାତରେ ବୁଣିଛୁ ଆଜ୍ଞା, ସରି, ନିଜ ହାତରେ ବୁଣିଛୁ।
ଆଉ କୌଣସି ଡିଷ୍ଟ୍ରିବ୍ୟୁଟର ତାହେଲେ ଦରକାର ନାହିଁ ଗାଁକୁ ଯିବା?
ଗାଁକୁ ଯିବା ଡିଷ୍ଟ୍ରିବ୍ୟୁଟର ଦରକାର ନାହିଁ। ଅନଲାଇନ୍ରେ କିଣିବ। ଯଦି ଅନଲାଇନ୍ରେ ସମୟ ହେଉନାହିଁ, ତାହେଲେ ଏଇଠି ପଳେଇ ଆସିବେ, କିଣିଦେବେ।
ଅନଲାଇନଟା କେମିତି କରିବେ?
ଅନଲାଇନ୍ରେ ଏମିତି ସୁଇଚ୍ ଟିପି ଦେବ, ଘାଁ ଉପରେ ଆସିକି ପହଞ୍ଚିଯିବ। କିନ୍ତୁ ଏଠି ଶାଢ଼ୀ ଛୁଇଁ ପାରିବେ, ଟେଷ୍ଟ କରିପାରିବେ, ଶାଢ଼ୀର ବାସ୍ନା ପାଇବେ, ତାପରେ ଶାଢ଼ୀ କିଣିପାରିବେ। ଅନଲାଇନ୍ରେ ସେ ସୁବିଧା ନାହିଁ। କିନ୍ତୁ ଅନଲାଇନ୍ରେ ଆମେ ଅରିଜିନାଲି ଦେଉଛୁ, ଡୁପ୍ଲିକେଟ୍ ନାହିଁ, ଅରିଜିନାଲ୍।
ଅଧିକ ଜାଣିବା ପାଇଁ କ'ଣ କରିବେ? ଫିଲ୍ମ ଦେଖିବେ?
ଫିଲ୍ମ ଦେଖିବେ। ମେହେରମୁଣ୍ଡା ଶାଢ଼ୀ ବିଷୟରେ ଯଦି ଅଧିକା ଜାଣିବାର ଅଛି, ତାହେଲେ ମେହେରମୁଣ୍ଡା ସିନେମା ଦେଖିବା ନିହାତି ଦରକାର।